ବହୁତ କିଛି କରିବା ପାଇଁ ତାଙ୍କ ଅଞ୍ଚଳ ପାଇଁ। ସମଗ୍ର ମୟୂରଭଞ୍ଜ ଜିଲ୍ଲା ଦେଶର ଏକ ସର୍ବୋଚ୍ଚ ପ୍ରଗତିଶୀଳ ରାଜ୍ୟ ଭାବରେ ଥିଲା। ଆଜି ଅଧିକାରୀ ଏବଂ ମୟୂରଭଞ୍ଜ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା, ମୁଁ ସମସ୍ତଙ୍କୁ ଏ ବରପୁତ୍ରଙ୍କର ଜୟନ୍ତୀ ଉତ୍ସବରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆମେ ସମସ୍ତେ ଜାଣିଛେ ଯେ ପରିବର୍ତ୍ତିନି ସଂସାରେ ମୃତକ ବା ନ ଯାଏ, ସମସ୍ତେ ଦିନେ ନା ଦିନେ ଯାଆନ୍ତି, କିନ୍ତୁ ସେଇ ବ୍ୟକ୍ତିମାନେ ଚିରସ୍ମରଣୀୟ ହେଇ ରହିଯାଆନ୍ତି ଯେଉଁମାନେ ଜାତି ପାଇଁ, ଦେଶ ପାଇଁ, ମାତୃଭୂମି ପାଇଁ କିଛି କରିଯାଇଥାନ୍ତି।
କାହିଁକିନା ପ୍ରଥମ ଥର ପ୍ରାୟ ବର୍ଷେ ପରେ ଯଦି ଫିଜିକାଲ ପ୍ରୋଗ୍ରାମ କିଛି ହେଇପାରୁଛି ରାଜ୍ୟ ସରକାରଙ୍କ ତରଫରୁ, ତାହେଲେ ଏଟା ଥିଲା ପ୍ରଥମ ପ୍ରୋଗ୍ରାମ।
ଯେ ସେ କିଭଳି ଭାବରେ ନେତା ଥିଲେ, ନେତା ଆଜିକାର ଯୋଉ ନେତାର ଯୋଉ ସଂଜ୍ଞା ସେ ତାର ଉର୍ଦ୍ଧ୍ୱରେ ଥିଲେ ଏବଂ ମୁଁ କହିବି ସେ ଜଣେ ମହାନ ପୁରୁଷ ଥିଲେ।
ତାଙ୍କର ରାଜ୍ୟ ପାଇଁ ସେ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ବିଶେଷ କରି ସ୍ୱାସ୍ଥ୍ୟକୁ ଏବଂ ପ୍ରଜାମଙ୍ଗଳ ପାଇଁ ଯେତେ ସବୁ ଯୋଜନାକୁ ଗୁରୁତ୍ୱ ଦେବା ପାଇଁ ସେ କମିଟି ନିଷ୍ପତ୍ତି ନେଉଥିଲା।
ଜଣାଇବା ସାଙ୍ଗେ ସାଙ୍ଗେ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠୁ ସମାପ୍ତ କରୁଛି। ଧନ୍ୟବାଦ।